ପତଞ୍ଜଳି ବାବା ଭାବରେ ନିଜକୁ ପ୍ରଚାରିତ କରାଉଥିବା ରାମଦେବଙ୍କୁ ଆଜି ଦିଲ୍ଲୀ ହାଇକୋର୍ଟ କଡ଼ା ତାଗିଦ କରିଛି। କେନ୍ଦ୍ରର ବିଜେପି ସରକାରର ପ୍ରତ୍ୟକ୍ଷ ଓ ପ୍ରଚ୍ଛନ୍ନ ସହଯୋଗରେ ପତଞ୍ଜଳି କମ୍ପାନୀ ନାମରେ ନିଜର ବିଶାଳ ବ୍ୟବସାୟିକ ସାମ୍ରାଜ୍ୟ ତିଆରି କରିଥିବା ରାମଦେବଙ୍କ କଳା କାରନାମା ସମ୍ପର୍କରେ ବିରୋଧୀ ଦଳଗୁଡ଼ିକ ପକ୍ଷରୁ ପର୍ଦ୍ଦାଫାଶ କରାଯାଇଛି। ଋଣ ଭାରରେ ବୁଡ଼ିଯାଇଥିବା ରୁଚି ସୋୟା କମ୍ପାନୀର 2212 କୋଟି ଟଙ୍କା ମାଫ କରିଦେଇ ସେହି କମ୍ପାନୀକୁ କିଣିବାକୁ ରାମଦେବଙ୍କୁ 3250 କୋଟି ଟଙ୍କା ଋଣ ଦେବା ଘଟଣା ଭାରତୀୟ ପବ୍ଲିକ ସେକ୍ଟର ବ୍ୟାଙ୍କିଂ ଇତିହାସରେ ଏକ କଳଙ୍କିତ ଅଧ୍ୟାୟ ଭାବରେ ଅଭିହିତ କରାଯାଉଥିବା ବେଳେ ଆଜି ପତଞ୍ଜଳି ବାବାଙ୍କ ଭୁଲ ଭୁଲିଆକୁ ନେଇ ଦିଲ୍ଲୀ ହାଇକୋର୍ଟ ଛାଟମାଡ଼ କରିଛନ୍ତି। କୋଭିଡ-19ର ଚିକିତ୍ସା ପାଇଁ ପତଞ୍ଜଳି ଦ୍ୱାରା ପ୍ରସ୍ତୁତ କୋରୋନିଲର ପ୍ରଚାର କରିବାକୁ ଯାଇ ରାମଦେବ ଏଲୋପାଥି ମେଡିସିନକୁ ନେଇ ବିଭିନ୍ନ ଆପତ୍ତିଜନକ ମନ୍ତବ୍ୟ ଦେବା ସହ କୋରୋନିଲକୁ କରୋନାର ଅବ୍ୟର୍ଥ ଔଷଧ କହି ଲୋକମାନଙ୍କୁ ଭୁଲ ତଥ୍ୟ ଦେଇଥିବା ଅଭିଯୋଗ କରିଥିଲେ ଡାକ୍ତରମାନଙ୍କର କିଛି ସଂଗଠନ। ସେମାନଙ୍କ ଦ୍ୱାରା ରାମଦେବଙ୍କ ନାମରେ ଦିଲ୍ଲୀ ହାଇକୋର୍ଟରେ ଦାୟର ହୋଇଥିବା ମାମଲାର ଶୁଣାଣି କରି ଦିଲ୍ଲୀ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଅନୁପ ଜୟରାମ ଅବାନୀ ରାମଦେବଙ୍କୁ ତାଗିଦ କରି କହିଛନ୍ତି ଯେ ନିଜର ବ୍ୟବସାୟ ବଢ଼ାଇବା ପାଇଁ ଲୋକଙ୍କୁ ଭୁଲ ତଥ୍ୟ ଦେଇ ଭ୍ରମିତ କରିବା ଏକ ଅପରାଧ। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।